ଲୋୟର ପିଏମ୍ଜିରେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଧରି ଭୋ ଭୋ କାନ୍ଦିଲେ, ଅହିଂସାର ବାର୍ତ୍ତା ଦେଲେ। ଅନ୍ୟାୟ ଓ ଅନୀତିର ଲମ୍ବା ଭାଷଣ ବାଜି ଚାଲିଲା। ଶେଷରେ ଦାବି ମଧ୍ୟ ପୂରଣ ହେଲା। ହେଲେ ଗାନ୍ଧିଙ୍କୁ ଖୁଣ୍ଟରେ ଝୁଲାଇ ପଳାଇଲେ। ରାତି ସାରା ବର୍ଷା କାକରରେ ଫଟୋଚିତ୍ର ଭିଜିଲା। ଏଭଳି ଅଭାବନୀୟ ଦୃଶ୍ୟ ଧାରଣାସ୍ଥଳୀରେ ଦେଖିବାକୁ ମିଳିଛି। 2 ଦିନ ତଳେ ଏକ ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ ଧାରଣାସ୍ଥଳରେ ଅନଶନରେ ବସିଥିଲା। ଏଥିରେ ଶହ ଶହ ଆନ୍ଦୋଳନକାରୀ ସାମିଲ ହୋଇଥିଲେ। ସେମାନେ ରାଜ୍ୟ ସରକାରଙ୍କୁ ନିଜର ଦାବି ଜଣାଇଥିଲେ। ଦାବି ପୂରଣ କରିବାକୁ ଅଡ଼ି ମଧ୍ୟ ବସିଥିଲେ। ଦାବି ପୂରଣ ହେଲା ପରେ ସେଠାରେ ସମସ୍ତେ ଅରୁଆ ଡାଲମା ଖାଇଲେ, ତାପରେ ଘରକୁ ଫେରିଗଲେ। ସାରା ଦେଶରେ ଗାନ୍ଧୀ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଉଛି। ହେଲେ ଏପରି ଫଟୋକୁ ରାସ୍ତା କଡ଼ରେ ପକାଇବାକୁ ନେଇ ସାଧାରଣ ଲୋକେ ଓ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଧାରଣାସ୍ଥଳରେ ଗାନ୍ଧୀଙ୍କ ଫଟୋଚିତ୍ର ଆଣି ମିଛ ଅଭିନୟ କରୁଥିଲେ, ସେହି ସଂଗଠନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। Bureau report, Biswabani live.